ବୁକ୍ ଅଫ୍ ରେକର୍ଡସରେ ଢେଙ୍କାନାଳ ଝିଅ। ମାତ୍ର 18 ସେକେଣ୍ଡରେ ପିରିୟଡିକ୍ ଟେବୁଲର 118 ମୌଳିକର ନାଁ କହିଛନ୍ତି ଶର୍ମିଷ୍ଠା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗାଁର ଶତ୍ରୁଘ୍ନ ଭୂୟାଁ ଓ ସୁପ୍ରଭା ଭୂୟାଙ୍କର ବଡ଼ ଝିଅ ହେଉଛନ୍ତି ଶର୍ମିଷ୍ଠା ସୁପ୍ରାଜ ଭୂୟାଁ।
ମୁଁ ଏହାକୁ ମାସେ ତଳେ ଦେଖିଥିଲି ସୋସିଆଲ ମିଡ଼ିଆରେ, କିପରି ପିରିୟଡ଼ିକ୍ ଟେବୁଲ୍ 118ଟି ଏଲିମେଣ୍ଟ କହିଲେ କିପରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ହୋଇପାରୁଛି, ତାହା ମୁଁ ଦେଖିଥିଲି। ତାପରେ ମୁଁ କହିବା ପାଇଁ ଚେଷ୍ଟା କରିଥିଲି ଏହାକୁ। ମୁଁ କରିଥିଲି। ତାପରେ ମୁଁ ଏଟାକୁ 18 ସେକେଣ୍ଡ 55 ମିଲିସେକେଣ୍ଡରେ କରିଥିଲି।
ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଶର୍ମିଷ୍ଠା ନବମ ଶ୍ରେଣୀରେ ଥିବା ପିରିୟଡିକ୍ ଟେବୁଲ ବା ପର୍ଯ୍ୟାୟ ସାରଣୀର 118 ଗୋଟି ମୌଳିକର ନାଁକୁ ମାତ୍ର 18 ସେକେଣ୍ଡରେ କହି ନୂଆ ରେକର୍ଡ ସ୍ଥାପନ କରିଛନ୍ତି।
ଖୁସି ତ ଲାଗୁଛି ଝିଅ ପାଇଛି ବୋଲି। ଆଉ ଏଥିରେ ଜିଆ କୁମାର ବୋଲି ଜଣେ ଷ୍ଟୁଡେଣ୍ଟ ଥିଲେ, ସେ 25.20 ମିଲି ସେକେଣ୍ଡରେ ଯେଉଁ ପିରିୟଡ଼ ଟେବୁଲ୍ କହିଥିଲେ, ତାଙ୍କ ରେକର୍ଡ଼କୁ ଭାଙ୍ଗି 18.55 ମିଲି ସେକେଣ୍ଡରେ କରିଛି। ତେଣୁ ଖୁସି ଲାଗୁଛି।
ଖୁସି ତ ଲାଗୁଛି ବହୁତ, କାରଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି। ସେ ପରିଶ୍ରମ ମଧ୍ୟ କରିଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ କହି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଗର୍ବ ବି ଲାଗୁଛି। ଝିଅକୁ ଝିଅ ଭଳିଆ ଆମେ ଭାବୁନାହିଁ, କାରଣ ଆମେ ପୁଅ ଭଳିଆ ତାକୁ ଦେଖୁ।
ଆମେ ବହୁତ ଖୁସି, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେ ଛୋଟବେଳରୁ ବହୁତ ମେଧାବୀ ଆଉ ଛୋଟବେଳରୁ ତାର ସବୁ ନୂଆ ନୂଆ ଜିନିଷ ଜାଣିବା ପ୍ରତି ବହୁତ ଆଗ୍ରହ ଥାଏ।
ପୂର୍ବରୁ ଏହି ରେକର୍ଡ ଉତ୍ତରପ୍ରଦେଶ ନୋଇଡାର 14 ବର୍ଷର ଛାତ୍ରୀ ଜିଆ କୁମାରଙ୍କ ନାଁରେ ରହିଥିଲା। ଆଉ ଏବେ ସେ ଏହି ରେକର୍ଡକୁ ବ୍ରେକ୍ କରିଛନ୍ତି। ଜିଆଙ୍କ ଏହି ରେକର୍ଡକୁ ଏହି 11 ବର୍ଷର ଓଡ଼ିଆ ଝିଅ ଶର୍ମିଷ୍ଠା ଭାଙ୍ଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନୂଆ ନାଁ କରିଛନ୍ତି। ଶର୍ମିଷ୍ଠାଙ୍କର ଏହି ସଫଳତା ନେଇ ବେଶ୍ ଖୁସି ଅଛନ୍ତି ତାଙ୍କର ପରିବାର ଲୋକେ। ତେବେ ଆଗାମୀ ଦିନରେ ଝିଅର ନୂଆ ଉଦ୍ଭାବନରେ ସାହାଯ୍ୟ କରିବ ବୋଲି ସେମାନେ କୁହନ୍ତି। ସେପଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନୂଆ ରେକର୍ଡ ସ୍ଥାପନ କରିବା ପରେ ଶର୍ମିଷ୍ଠାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।